ମୁଁ ଚିତ୍ତରଞ୍ଜନ ମହାପାତ୍ର ମୋର ଚ୍ୟାନେଲ I am ଫିଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କ୍ୟାଙ୍ଗେନ୍ ୱାଟର ୟୁଜେସ୍ ୱାନ୍ରେ ମୁଁ କ୍ୟାଙ୍ଗେନ୍ ଜଳର କିଛିଟା ଉପଯୋଗିତା, ଯେପରି କ୍ୟାଙ୍ଗେନ୍ର ଅର୍ଥ, ରୋଷେଇରେ ବ୍ୟବହାର, ରୁଚିକର ଖାଦ୍ୟ ପ୍ରସ୍ତୁତି, ସୁଆଦିଆ ଚା କଫି ପ୍ରସ୍ତୁତି, ଦୁରାରୋଗ୍ୟ ରୋଗୀ ଓ ବ୍ୟାୟାମ କରୁଥିବା ଲୋକଙ୍କ ନିମନ୍ତେ କିପରି ଲାଭପ୍ରଦ ହେବ, ତାହା ବିଷୟରେ ଚର୍ଚ୍ଚା କରିଥିଲି। ଆପଣ ଅଧିକ ଇନଫର୍ମେସନ୍ ଠିକ୍ ସମୟରେ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ଲାଭ ମିଳିବ ବୋଲି ମୋର ଆଶା। ଏଇ ଯେଉଁ ଡିଭାଇସଟି ଅଛି, ତାହା ୱାର୍ଲଡର ବେଷ୍ଟ ଆୟୋନାଇଜର। ଏହା ଏନାଜିକ୍ କମ୍ପାନୀର SD501। ଏହା ଆପଣଙ୍କୁ 7 ପ୍ରକାରର ଜଳ ଦବ ଏବଂ 8.5, 9 ଏବଂ 9.5 pHର ଜଳକୁ କ୍ୟାଙ୍ଗେନ୍ ଜଳ ବୋଲି କୁହାଯାଏ। ଯେହେତୁ ଏହା ଆଣ୍ଟିଅକ୍ସିଡାଣ୍ଟ ରିଚ୍ ଏବଂ ଏହା ମାଇକ୍ରୋ କ୍ଲଷ୍ଟର ବା ପତଳା ପାଣି, ତେଣୁ ଏହି ଜଳ ଅଟୋମେଟିକାଲି ଆଲକାଲାଇଜଡ ହେଇଯାଏ। ଏବଂ ଆପଣଙ୍କର ଯେତେବେଳେ ଲିଟମସ୍ ଏହି ଜଳରେ ପକେଇବେ, ଆପ୍ରୋକ୍ସିମେଟଲି ଆପଣଙ୍କର ପର୍ପଲ କଲର ଆସିବ। ଯେତେବେଳେ କ୍ଲିନ୍ ଜଳରେ ଆପଣ ବା କ୍ଲୋରିନ୍ ମୁକ୍ତ ସ୍ୱଚ୍ଛ ଜଳରେ ଆପଣ ଲିଟମସ୍ ପକେଇବେ, ତାହା ଗ୍ରୀନିଶ କଲର ଆସିବ। ଯେତେବେଳେ ବିୟୁଟି ୱାଟର 4ରୁ 6 pHରେ ଆପଣ ଲିଟମସ୍ ପକେଇବେ, ସେତେବେଳେ ତାହାର କଲର ୟେଲୋଇସ୍ ଆସିବ। ଯେତେବେଳେ 2.5 ପାଣି କିମ୍ବା ଆର୍ନୋଲାଇଟ୍ରେ ଆପଣ ଲିଟମସ୍ ପକେଇବେ, ତାହାର କଲର ଆପ୍ରୋକ୍ସିମେଟଲି ରେଡିସ୍ ଆସିବ। ଏବଂ ଯେତେବେଳେ ଆପଣ 11.5 ବା କ୍ୟାଥୋଲାଇଟ୍ରେ ଆପଣ ଲିଟମସ୍ ପକେଇବେ, ତାହାର କଲର ଡାର୍କ ପର୍ପଲ ଆସିବ। ବର୍ତ୍ତମାନ ଆମେ ନେକ୍ସଟ ବ୍ୟବହାର ଜାଣିବା ପାଇଁ ଚେଷ୍ଟା କରିବା। ବିୟୁଟି ୱାଟର ବା ବିୟୁଟି ଜଳ, ବିୟୁଟି ପାଣି ଆପଣଙ୍କ ଚର୍ମକୁ ନରମ କରିବ, ଆପଣଙ୍କ ସ୍କିନକୁ ଲୋସନ ଲଗେଇଲା ଭଳି ଲାଗିବ। ଆମର ସ୍କିନ୍ ହେଲା ଲାର୍ଜେଷ୍ଟ ଅର୍ଗାନ ଆମ ଶରୀରର। ତାର pH ହେଲା 4ରୁ 6 ଏବଂ ଏହି ୱାଟରର pH ହେଲା 4ରୁ 6। ତେଣୁ ସ୍କିନରେ ବହୁତ ଜଲ୍ଦି ଆବଜର୍ଭ ହବ ଏବଂ ସ୍କିନକୁ ହାଇଡ୍ରେଟ୍ କରିକି ରଖିବ। ସ୍କିନ୍ ଯେହେତୁ ଲାର୍ଜେଷ୍ଟ ଅର୍ଗାନ, ତେଣୁ ଖରା, ବର୍ଷା, ଶୀତରେ ସ୍କିନ୍ ବିଭିନ୍ନ ପ୍ରକାର ଇରିଟେସନ ଫେସ୍ କରେ। ତେଣୁ ଆମେ ଯେତେବେଳେ ବିୟୁଟି ୱାଟର ସେଥିରେ ସ୍ପ୍ରେ କରିବା, ସ୍କିନ୍ ଆପଣଙ୍କର ଭଲ ଲାଗିବ। ଆମର ଏନର୍ଜି କମ୍ପାନୀ ତରଫରୁ ମେଡ୍ ଇନ୍ ଜାପାନର ଏଇ କଣ୍ଟେନର ସବୁ ଅଛି, ଯେଉଁଥିରେ ଆମେ ବିୟୁଟି ଜଳ ରଖି ଆମ ବଡିରେ ସ୍ପ୍ରେ କରୁ ଏବଂ ଏଇ କଣ୍ଟେନର ଗୁଡ଼ିକ ଇକୋ ଫ୍ରେଣ୍ଡଲି। ଗାଧେଇ ସାରିଲା ପରେ ବିୟୁଟି ପାଣି ଚୁଟିରେ ଢାଳିଲେ ଚୁଟି କଣ୍ଡିସନର ଲଗେଇଲା ଭଳିଆ ଚକଚକ କରିବ ଏବଂ ଚୁଟି ବଢିବ। ଏହା ଡିଟାଙ୍ଗଲର ଭଳି କାମ କରେ। ତେଣୁ ଆପଣ ସ୍ପ୍ରେ ବଟଲରେ ରଖିକି ଆପଣ ଚୁଟିରେ ବି ଦିନ ସାରା ସ୍ପ୍ରେ କରିପାରିବେ। ଆମର ବିୟୁଟି ପାଣି ବଡ଼ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋର ଓ ବିୟୁଟି ସାଲନର ଆଷ୍ଟ୍ରିଜେଣ୍ଟ ଭଳି କାମ ଦେବ, ଯାହା ସ୍କିନ୍ ଇରିଟେସନକୁ ଭଲ କରିବ। ଡାର୍କ ବ୍ଲେମିଶ ଯୋଉ ଅଛି, ଦାଗ ସବୁ, କଳା ଦାଗ, ତାକୁ ବି ଛଡେଇ ଦବ। କ୍ୟାଙ୍ଗେନ୍ ଜଳରେ ଚାଷବାସର ବହୁତ ଉପଯୋଗିତା ଅଛି। କ୍ୟାଙ୍ଗେନ୍ ଜଳ ଯେହେତୁ ପତଳା ଜଳ ବା ମାଇକ୍ରୋ କ୍ଲଷ୍ଟର, ତେଣୁ ଗଛର ଚେର ବହୁତ ଜଲ୍ଦି ସେ ପାଣିକି ଶୋଷଣ କରେ ବା ଆବଜର୍ଭ କରେ। ଗଛ ଗୁଡ଼ିକର ମୋଟା ଚେର ହୁଏ ଏବଂ ଗଛ ନିରୋଗୀ ରୁହନ୍ତି। ଫଳ ଗୁଡ଼ିକ ଅଧିକ ପୋଷକ ତତ୍ତ୍ୱକାରୀ ବା ନ୍ୟୁଟ୍ରିସିୟସ୍ ହୁଅନ୍ତି ଏବଂ ସ୍ୱାଦିଷ୍ଟ ହୁଅନ୍ତି। ଜାପାନରେ ଏହି ପାଣି ଚାଷ ପାଇଁ ଉପଯୋଗ କରାଯାଏ। ଯଦି ଆପଣ ବିୟୁଟି ପାଣିରେ କଟା ଫୁଲ ରଖୁଛନ୍ତି ଘର ସଜାଡ଼ିବା ପାଇଁ, ଜେନେରାଲି ତାହା 2 ସପ୍ତାହ କିମ୍ବା ତାଠୁ ଅଧିକ ଦିନ ଯାଏ ସତେଜ ରହେ, କିନ୍ତୁ ଟ୍ୟାପ୍ ପାଣିରେ ସେଇଟା ହେଇପାରେନି, ତାହା ଜଲ୍ଦି ମଉଳିଯାଏ। ଲଣ୍ଡ୍ରି ବା ବସ୍ତ୍ର ସଫାରେ ଆମର କ୍ୟାଙ୍ଗେନ୍ ୱାଟରର ବହୁତ ୟୁଜ୍ ଅଛି। ଯେହେତୁ କ୍ୟାଙ୍ଗେନ୍ ଡିଭାଇସର ଲଞ୍ଜିଭିଟି ମୋର ଦ୍ୟାନ୍ 25 ଇୟର୍ସ, 20ରୁ 25 ଇୟର୍ସ। ଆପଣ ଯଦି ଠିକ ଭାବରେ ଏହାକୁ ବ୍ୟବହାର କରି ଜାଣିଛନ୍ତି ଏବଂ ଶିଖୁଛନ୍ତି, ତାହେଲେ ସର୍ଫ ସାବୁନ ଆଉ ଦରକାର ହେବ ନାହିଁ। ଯେହେତୁ 11.5 ୱାଟର ତେଲକୁ ଫଟେଇ ଦଉଛି ବା ତେଲକୁ ଏମଲସିଫାଇ କରିଦଉଛି, ତେଣୁ ସେଥିରେ ଯଦି ଆମେ ଆମ କପଡ଼ା ଧୋଇବା, ତାହା ବିନା ସାବୁନ ଆଉ ସର୍ଫରେ ଧୋଇ ହେବ। ପ୍ରଥମେ ଆପଣ 2.5 pH ପାଣିରେ କପଡ଼ାକୁ ବୁଡ଼େଇ ଦିଅନ୍ତୁ, ସେଥିରେ ଜୀବାଣୁ ସବୁ ମରିଯିବେ। କାହିଁକି ନା 2.5 pH ପାଣି ହେଲା ହାଇଲି ଏସିଡିକ୍। ଓ କିଛି ସମୟ 11.5 pH ରେ ଲୁଗା ବୁଡ଼େଇ ଦିଅନ୍ତୁ, ତାହାପରେ ୱାସିଂ ମେସିନରେ ଧୁଅନ୍ତୁ। ପରେ ବିୟୁଟି ପାଣିରେ ବୁଡ଼େଇ ଦିଅନ୍ତୁ, କପଡ଼ା ନରମ ହେଇଯିବ। କାହିଁକି ନା ବିୟୁଟି ୱାଟରଟା ଆପଣଙ୍କର ସଫ୍ଟନର ହିସାବରେ କାମ ଦିଏ। ଆପଣ ରୋଷେଇ ଘରର ଯୋଉ ତେଲିଆ ଚିକିଟା ସବୁ କପଡ଼ା ଅଛି, ଯୋଉଥିରେ ପୋଛା ପୋଛି କରନ୍ତି, ତେଣୁ ସେଇଭଳିଆ କପଡ଼ା, ଯେମିତି କପଡ଼ାରେ ଲାଗିଥିବା ବହଳିଆ ତେଲିଆ ଅଂଶ 11.5 pH ପାଣିରେ ଧୋଇଲେ ତେଲ ଦାଗ ଛାଡ଼ିଯିବ। ରୋଷେଇ ଘର କପଡ଼ାକୁ 2.5 ଏସିଡ ଜଳରେ ଧୋଇଲେ ଜୀବାଣୁ ସବୁ ମରିଯିବ। ତେଣୁ ଆପଣ ଗ୍ୟାସର ଯୋଉ ଅଛି, ଆମର ଷ୍ଟୋଭ ଅଛି, ଯୋଉଥିରେ କି ଆମେ ରୋଷେଇ କରୁ, ତା ଉପରେ ସ୍ପ୍ରେ କରିକି ସେଠି ସଫା କରିପାରିବେ। 11.5 pH ଜଳରେ କଫି ଦାଗ, ରକ୍ତ ଦାଗ ଓ ଅନ୍ୟ ଦାଗକୁ ଛଡ଼ାଇ ହେବ। 2.5 pH ଜଳରେ ବିଭିନ୍ନ ଦାଗ ଛାଡ଼ିଯିବ, କିନ୍ତୁ ସବୁଠୁ ମଜା ଜିନିଷ ହେଲା ଏଥିରୁ କପଡ଼ାର ରଙ୍ଗ ଛାଡ଼ିବନି। ଆପଣ ଗୋଟେ ଜିନିଷ ମନେ ରଖିବେ ଯେ ଆପଣଙ୍କର ଶରୀରକୁ ବିଷମୁକ୍ତ କରିବା ପାଇଁ କି ଏନହାନ୍ସର ୟୁଜ୍ କରନ୍ତୁ। ଆମ କମ୍ପାନୀ ତରଫରୁ ଏନହାନ୍ସର ଆସେ 11.5 କ୍ରିଏଟ୍ କରିବା ପାଇଁ କି ବା ପ୍ରଡକ୍ସନ କରିବା ପାଇଁ। 11.5ଟା ଗୋଟେ ମେଡିସିନ ଭଳିଆ କାମ ଦିଏ ଯୋଉମାନେ ଜୀବନ ମରଣ ସମସ୍ୟା ସହିତ ଲଢୁଛନ୍ତି। ତେଣୁ କୁହାଯାଏ ଯେ 5 ଦିନ ଯାଏ ଆପଣ ମ୍ୟାକ୍ସିମମ୍ 60 ml ପିଇପାରିବେ। ସେଥିଲାଗି ଏନହାନ୍ସର ୟୁଜ୍ କରନ୍ତୁ। କିନ୍ତୁ ଆପଣ ଲୁଗା ଧୋଇବା, ଫଳ ପନିପରିବାରୁ ପେଷ୍ଟିସାଇଡ ବାହାର କରିବା, ସେଥିଲାଗି ଟାଟା ଲୁଣରେ ଆପଣ ଏନହାନ୍ସର ତିଆରି କରିପାରିବେ। ଏନହାନ୍ସର କିଛି ନୁହଁ, ଏହା କେବଳ ଆମର ଯୋଉ ସାଲାଇନ ଯୋଉ ସେଇଟାକୁ ହିଁ ଏନହାନ୍ସର କୁହାଯାଏ। 25 ଇୟର ପାଇଁକି ଆପଣଙ୍କର ମୁଖର ସୁରକ୍ଷା ରହିବ ବା ପାଟିର ଯତ୍ନ ନେଇପାରିବେ। 2.5 pH ପାଣିରେ ଆପଣ ଯଦି ଗାର୍ଗଲିଂ କରୁଛନ୍ତି, ସେଥିରେ ଥିବା ପ୍ଲସ୍ ORP bacteria ମାନଙ୍କୁ ଗୋଟେ ମିନିଟ ଭିତରେ ମାରିଦିଏ। ବ୍ୟାକ୍ଟେରିଆ ମାନେ ଜେନେରାଲି ଏକ କୋଷୀ, ଗୋଟେ ଇଲେକ୍ଟ୍ରନ ଥାଏ ସେଥିରେ। ଯେତେବେଳେ ଆପଣଙ୍କର ପ୍ଲସ୍ ORP ର କଣ୍ଟାକ୍ଟରେ ଆସନ୍ତି, ସେ ତାହାର ଇଲେକ୍ଟ୍ରନକୁ ଟାଣି ନିଏ, ତେଣୁ ସେମାନେ ମରିଯାଆନ୍ତି। ଏସିଡ ତିଆରି କରୁଥିବା ବ୍ୟାକ୍ଟେରିଆ ଆମର ଖାଦ୍ୟକୁ ଭାଙ୍ଗି କରି ଦାନ୍ତ ନଷ୍ଟ ଓ ପାଟି ଦୁର୍ଗନ୍ଧ କରେ। କିଛି ଲୋକ 2.5 pH ପାଣିରେ ଦାନ୍ତ ଧୋଇକି ନିଜର ଦାନ୍ତ ଆଗ ଅପେକ୍ଷା ଧଳା ହେଇଛି ବୋଲି କୁହନ୍ତି। ଜାପାନରେ ବହୁତ ଗୁଡ଼ିଏ ରିସର୍ଚ୍ଚ ଅଛି ଯେ 2.5 ପାଣି ବହୁତ ମାଢ଼ି ସମ୍ବନ୍ଧୀୟ ଇନଫେକ୍ସନ ବା ଯାହାକୁ ପେରିଡୋଣ୍ଟାଲ ଡିଜିଜ ବୋଲି କୁହନ୍ତି ଏବଂ ପାଟିର ଇନଫେକ୍ସନ 2.5 pH ଜଳ ଦ୍ୱାରା ଭଲ ହୋଇଛି ବୋଲି କୁହାଯାଏ। 2.5 ପାଣି କୁଳକୁଳ କଲା ପରେ ସବୁବେଳେ ଆପଣ 8.5, 9, 9.5 ଯେକୌଣସି ଗୋଟେ ପାଣିରେ ଆପଣ ମୁହଁ ଧୋଇବେ, ନହେଲେ ଆପଣଙ୍କ ପାଟି ଏସିଡିକ୍ ରହିବ। ଏଇଠି ଆପଣଙ୍କୁ ଗୋଟେ ପଏଣ୍ଟ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଆପଣ ଦଶମ ଶ୍ରେଣୀ ସାଇନ୍ସ ବହିରେ ପଢିଥିବେ ଯେ ଯଦି ଆପଣଙ୍କ ଦାନ୍ତ ସବୁବେଳେ 2.5, ସରି, 5.5 pH ରୁ କମ୍ ଜଳରେ କଣ୍ଟାକ୍ଟରେ ଆସିଲେ ଦାନ୍ତ କଳା ହବ, କାହିଁକି ନା ତାହା ଏସିଡିକ୍। 2.5 ପାଣି ଦ୍ୱାରା ଆପଣଙ୍କ ପାଟିରୁ ସବୁ ଇନଫେକ୍ସନ କଟିଯିବ, ଜର୍ମ ମରିଯିବ ଏବଂ କିନ୍ତୁ ଦାନ୍ତ ଗୁଡାକ ଏସିଡିକ୍ ହେଇଯିବ। ଆପଣ ସେଇ ସମୟରେ କ୍ଲିନ୍ ୱାଟର କିମ୍ବା ଆଲକାଲାଇନ୍ ପାଣିରେ ମୁହଁ ଧୋଇଦେଲେ ତାର ଆଉ ଇଫେକ୍ଟ ରହିବନି। ସୋର ଥ୍ରୋଟ ବା ଆପଣଙ୍କର ଯୋଉ ଗଳା ଦରଜ ଓ ତଣ୍ଟି ଫୁଲା ହୁଏ, ବର୍ତ୍ତମାନ ଶୀତ ଦିନ ଆସିଯିବ, ଥଣ୍ଡା ପବନରେ ଥିବା ଥଣ୍ଡା ପବନ ଯୋଉ ଆମର କଣ୍ଟାକ୍ଟରେ ଆସିବ, ତାହା ଗଳାରେ ଥିବ ଟିସ୍ୟୁକୁ ସବୁ ଡ୍ରାଏ କରିଦବ, ଶୁଖେଇଦବ ଏବଂ କଷ୍ଟ ଦବ। ଯେତେବେଳେ ନାକରେ ଆପଣଙ୍କର ସିଙ୍ଗାଣି ବା ଫ୍ଲେଗମ ଯୋଉ ଫୁଲ ହେଇଯାଏ, ସେତେବେଳେ ଛୋଟ ଛୁଆମାନେ ତାଙ୍କ ନାକ ବଦଳରେ ପାଟିରେ ନିଶ୍ୱାସ ନିଅନ୍ତି ଏବଂ ପାଟିରେ ନିଶ୍ୱାସ ନେଲା ବେଳକୁ ଜର୍ମ ସବୁ ପାଟିରେ ପଶେ, ତେଣୁ କଷ୍ଟ ଅଧିକ ବଢିଯାଏ ଏବଂ ଲୋକମାନଙ୍କର ଗଳା ଦରଜ ଓ ତଣ୍ଟି ଫୁଲା ହୁଏ। ଆପଣ ଯେମିତି ଦେଖୁଛନ୍ତି ଏ ଫଟୋରେ ଇନଫେକ୍ସନ ହେଇଛି। ସେଥିପାଇଁ 2.5 ଏସିଡିକ୍ ପାଣିରେ 3-4 ଥର ଆପଣ ଗାର୍ଗଲିଂ କରନ୍ତୁ। ଛୋଟ ଛୁଆମାନଙ୍କର ଗାର୍ଗଲିଂ କରିବାରେ ଅସୁବିଧା ହୁଏ, ତେଣୁ 2.5ର ଜଳ ଆପଣ କଣ୍ଟେନରରେ ଭରିକି ଏହାକୁ ଆପଣ ପାଟି ଭିତରେ ସ୍ପ୍ରେ କରିବେ। ସ୍ପ୍ରେ କଲେ ଏବଂ ତାପରେ ସେ ତାହାକୁ ଛୋଟ ଛୁଆମାନେ ଢୋକି ପାରିବେ। ଯେତେବେଳେ ସେମାନେ ଢୋକିବେ, ସେତେବେଳେ ତଣ୍ଟି ବାଟ ଦେଇକି ଗଲା ବେଳକୁ ସେଠି ଥିବା ଜର୍ମ ମାନଙ୍କୁ ସେ ମାରିଦବ। ମାରିଦେଲେ ଇନଫେକ୍ସନ କମିବ। ଆଉ ସବୁବେଳେ ଆପଣ 2.5 ପାଣିରେ ତଣ୍ଟି ଗାର୍ଗଲିଂ କଲା ପରେ ଆପଣ 8.5, 9 କିମ୍ବା 9.5ରେ ଆପଣ ମୁହଁ ଧୋଉଥିବେ। ଏବଂ ଏହି ସମୟରେ ଯେତେବେଳେ ଆପଣଙ୍କର ଇନଫେକ୍ସନ ହେଇଥାଏ, ସେତେବେଳେ ଆପଣଙ୍କର ବଡି ଇମ୍ୟୁନିଟି ପାୱାର ମଧ୍ୟ କମିଥାଏ। ତେଣୁ ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁକି ଆଣ୍ଟିଅକ୍ସିଡାଣ୍ଟସ ଦରକାର। ତେଣୁ ଆପଣ ସେଇ ସମୟରେ 8.5, 9 କିମ୍ବା 9.5 ପାଣିକି ପ୍ରଚୁର ପିଇବା ଦରକାର। ଆପଣ ମୋର ଏଇ ଭିଡିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। Again, thank you.